ଏବଂ ଏଇ ଯେଉଁ BBR and BM ଫାର୍ମର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଆକ୍ଚୁଆଲି ଯେଉଁମାନେ ଆକ୍ଚୁଆଲି ଗାଈ ପ୍ରତି ସଉକ ଥାଆନ୍ତି, ଆକ୍ଚୁଆଲି ଗୋପାଳନ ପ୍ରତି ସଉକ ଥାଆନ୍ତି, ସେମାନଙ୍କୁ ଏ ଜାଗା ବହୁତ ମାନେ ସୁନ୍ଦର ଲାଗିବ। ପିକନିକ୍ ଠାରୁ ମଧ୍ୟ ମାନେ ଆହୁରି ମଧ୍ୟ ୟାକୁ ସୁଖଦାୟକ ଲାଗିବ ସମସ୍ତଙ୍କୁ, କାହିଁକିନା ଆମେମାନଙ୍କର ସ୍ୱପ୍ନଟାକୁ ଆମେମାନେ ବାସ୍ତବରେ ଏଇସବୁ ଜାଗାରେ ହିଁ ଦେଖୁଛୁ। ଆମେ ଆକ୍ଚୁଆଲି ଆମମାନଙ୍କର ଯେଉଁ ସ୍ୱପ୍ନଟା ଯାହା ବି ଆଗାମୀ ଦିନରେ କରିବାକୁ ଯାଉଛୁ, ତାହା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁଟାକି ଆମେ ସେଇଟା ଦେଖିକି ନିଜ ଆଖିରେ ବହୁତ ଆକ୍ଚୁଆଲି ଆତ୍ମା ଶାନ୍ତି ଲାଗୁଛି ଆକ୍ଚୁଆଲି ଏ ଜାଗାରେ ଆକ୍ଚୁଆଲି ରହିକି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆମ କଟକ ଗଭର୍ଣ୍ଣମେଣ୍ଟର BBR and BM farm, bull research bovine centre, ଯେଉଁଟାକି ବୁଲ୍ ମଦର, ଯେଉଁଟାକି ଆମର ଏବେ ବିଞ୍ଝାରପୁରୀକୁ କନଜରଭେସନ୍ କରାଯାଉଛି, ମୂଳ ପ୍ରଜାତି ବିଞ୍ଝାରପୁରୀର ଏଠି ବ୍ରିଡ଼ିଂ ସେଣ୍ଟର ଏଇଟା ପାଲଟିଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗାଈଟି ଦେଖନ୍ତୁ, ଏଇ ଫାର୍ମର ଏଇ ଗାଈଟି ଦେଖନ୍ତୁ, ତାର ହମ୍ପସ କ୍ୱାଲିଟି ଦେଖନ୍ତୁ, ତା କାନ ଦେଖନ୍ତୁ, କେତେ ଛୋଟ ଛୋଟ କାନ, ମୁନିଆ ମୁନିଆ କାନ, ତା ଶିଙ୍ଗ ପାଟର୍ନ ଦେଖନ୍ତୁ, ତା ଫେସ୍ ଷ୍ଟ୍ରକ୍ଚର କତରୁ ନେଇକି କେଉଁ କମ୍ପାକ୍ଟ ସାଇଜ୍ରେ ତା ଲାଞ୍ଜ ଏବଂ ତାର ଯେଉଁ ହମ୍ପସର ଯେଉଁ ଆଗ ଗୋଡ଼ ସବୁ ସିଧାରେ ଅଛି। ତ ସବୁଆଡ଼ୁ ଦେଖିଲେ ଗୋଟେ ଫୁଲି ଗୋଟେ ପିଓର ବିଞ୍ଝାରପୁରୀ ଗୋଟେ ବ୍ରିଡ୍ କ୍ୟାରେକ୍ଟରକୁ ଦର୍ଶାଉଛି ଏଇ ଗାଈଟି। ତ ଆମେ ବୁଲିକି ଦେଖିବା ଏଇ ଫାର୍ମରେ ଯାହା ବି ବିଞ୍ଝାରପୁରୀ ଗାଈ ସବୁ ଅଛନ୍ତି, ଗୋଟି ଗୋଟି କରି ଜାଣିବା ଏବଂ ତାଙ୍କର ମିଲ୍କ କାପାସିଟି ସହିତ ତାଙ୍କର ସେ କେତେ କ୍ଷୀର ଦେଉଛନ୍ତି ଏବଂ ତାଙ୍କର ଯେଉଁ ଛୁଆମାନେ ଏଠି ସବୁ କିଛି ଆମେ ବୁଲିକି ଗୋଟେ ଗୋଟେ ଦେଖେଇବି। ଗୋଟେ ଇନଫର୍ମେସନ୍ ଟାଇପ୍ ଭିଡ଼ିଓ ହେବ, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଏସବୁ ଗାଈ।
ଆଚ୍ଛା, ମୁଁ ଫାଷ୍ଟ ଟିକେ ଦେଖି ଆଣେ। ଆଚ୍ଛା, ତମ ଜାଣିବାରେ କେଉଁ ଗାଈ କେତେ କ'ଣ କ୍ଷୀର ଦେଉଛି କିଛି କହିପାରିବ କି ସେ ବିଷୟରେ, ନା ଅଲଗା ବାଲା?
ସମସ୍ତେ ଏଇ ଗାଈ ଦଉଛି 10 ଲିଟର, ସେଇ ଗାଈ ଦଉଛି 5 ଲିଟର, ସେ ଦଉଛି 3 ଲିଟର, ସେ 2.5 ଲିଟର, ଏମିତି ସବୁ ଦଉଛି।
ମାନେ ଟାଇମ୍ରେ ଗୋଟେ ଟାଇମ୍, ଗୋଟେ ଟାଇମ୍?
ଗୋଟେ
ନା, ଏଇଠି 10 ଲିଟର ମାନେ ଦୁଇ ଟାଇମ୍ ମିଶିକି ହେଇଥିବ, ଦୁଇ ଟାଇମ୍ ମିଶିକି ହେଇଥିବ 10 ଯୋଉଟା କହିଲେ। ଏ 3 କହିଲେ ଯେଉଁ ତା ଅର୍ଡ଼ର ଲାଗୁଛି, ଗୋଟେ ଟାଇମ୍ରେ 3 ଦେଉଥିବ, ଦିନ ମାନେ 3 ମାନେ 6 ଲିଟର, ଦିନକୁ ସେ 6 ଲିଟର ଦେଲା।
3, ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଇଏ ସବୁ କୁନି କୁନି ବାଛୁରୀ ସବୁ ଏବେ ଜନ୍ମ ହେଇଛନ୍ତି ନା କି? ହଁ, ହଉ। ଗାଈ ଟିକେ ତର୍କୁଛନ୍ତି ମୋତେ ଦେଖିକି ନା କି? ହଁ, ନୂଆ ଲୋକ। ହଁ, ଆପଣମାନେ ମାନେ ଏଇଠି ରହୁଛନ୍ତି ନା, ସିଏ କିଛି ତ ଇଏ ଗାଈଟି ଏବେ ଡ୍ରାଏରେ ଅଛି, ଏ କ୍ଷୀର ଦେଉନଥିବ ନା? ଇଏ ଗର୍ଭ ଅଛି ନା କି? ହଁ, ଗର୍ଭ ଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତ ଏଇ କ୍ଷୀର ଦେଉଛନ୍ତି ନା କି?
ଖାଇକି ବି କ୍ଷୀର ଦଉଛନ୍ତି।
ହଁ। ତ ଇଏ ଦର୍ଶକ ବନ୍ଧୁ, ଏଇ ଯେଉଁ ନାଳ ହେଇଛି, ଏ ନାଳ ମୁହଁ ସେପଟରେ ଘାସ କିଆରି ଅଛି। ତ ଯେମିତିକି ଏଇ ଘାସ କିଆରି ଅଛି, ଘାସ କିଆରିକୁ ଇଏ ସବୁ ଗୋବର, ମୁତ, ପାଣି ସବୁ ମିଶେଇକି ଦେଇଦେଲେ, ଯାହାଫଳରେ କି ସେଠି ଘାସ ବଢ଼ିଲା ଆରାମସେ। ତ ବଢ଼ିଆ, ମାନେ କେମିତି କମ୍ ସମୟରେ, କମ୍ ମାନେ ଲୋକ ପରିଶ୍ରମରେ ଯେମିତିକି ଅଧିକ ଗାଈକି ପାଳି ହେବ, ତ ସେଇଟା ହିଁ ଏଠି ଶିଖିବାକୁ ମିଳିବ। ତ ଇଏ ବିଞ୍ଝାରପୁରୀ ଗାଈ ଦେଖନ୍ତୁ, ଆମ ଓଡ଼ିଶାର ମୂଳ ପ୍ରଜାତି ଗାଈ, ଆଉ କେତେ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଅଡ଼ର କ୍ୱାଲିଟି ସହିତ ଏମାନଙ୍କୁ ପାଳୁଛନ୍ତି। ତ ଏଇ ଗାଈଟିର ପନା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ପୁରା କମ୍ପାକ୍ଟ ସାଇଜ୍। ତାର ଖୁରା ଆକ୍ଚୁଆଲି କଟା ହେଇନି କାହିଁକି? ଖୁରା କଟା ନା ହେଇଯିବ?
ଦୁଷ୍ଟ ଗାଈଟା ନା, ଟିକେ କଟା ହଉନି, ଟାଇମ୍ ଲାଗିବ।
ଟାଇମ୍ ଲାଗୁଛି ନା କି?
ଟିକେ ଇଏ।
ଆଚ୍ଛା, ତାକୁ ବାନ୍ଧିକି ଟିକେ କାଟନ୍ତି ଆଉ। ହଁ, ତାର ଆକ୍ଚୁଆଲି ପନାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ଅର୍ଡ଼ରଟା ବଢ଼ିଆ ଲାଗୁଛି। ଇଏ କେତେ କ୍ଷୀର ଦେଉଛି ଜାଣିପାରୁଛ? 10 ଦେଉଛି ନା କି?
10ରୁ କମିଯିବ, 8 ଲିଟର।
8 ଲିଟର ପାଖାପାଖି ନା? ତାହେଲେ ନାଇଁ, ଇଏ ବଢ଼ିଆ ଗାଈ, ତାର ଅର୍ଡ଼ର ବି ସେଇଆ ଲାଗୁଛି। ଇଏ 8 ଲିଟର ତ ନିହାତି ଦେବା ଉଚିତ ଆକ୍ଚୁଆଲି ନା କି? ଆଉ ହାଇଟ୍ ବି ବଢ଼ିଆ, ସିଏ ସବୁ ହାଇଟ୍ ବଢ଼ିଆ ପାଇଛନ୍ତି ନା କି? ହଁ, ଇଏ ବୋଧେ ତା ମା ବୋଧେ ନା କ'ଣ?
ସିଏ ନାଇଁ।
ଏଇ ଆ ମା କିଏ ଜାଣିଛ? ସେଇ ମାନେ ପଛ ଥର ଆସିଥିଲି ଗୋଟେ ସେ ପାଖରେ ଅଛନ୍ତି। ଆଚ୍ଛା, ହଉ।
ତାଙ୍କ ଛୁଆ ସବୁ ଜନ୍ମ।
ହଁ, ଇଏ ସବୁ ଛୋଟିଆ ଛୋଟିଆ ଗାଈ, ବିଞ୍ଝାରପୁରୀ ଗାଈ ସବୁ ଯାଜପୁରରୁ ଅଣା ହେଇଥିଲା 5 6ଟି ଗାଈ। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଗାଈ ମାନେ ଏଠି ଯେମିତି ମେଣ୍ଟେନ୍ କରାହେଉଛି, ଯେମିତି ବୁଢ଼ୀ ହେଲେ ବି ଜଣା ପଡ଼ିବନି, ବୟସଟା ଜଣା ପଡ଼ିବନି ନା କି? ହଁ, କାହିଁକିନା ଖାଇବା ପିଇବା ତାଙ୍କର ସବୁ ଧ୍ୟାନ।
ସବୁ ଧ୍ୟାନ ଯଦି କେତେ ଯତ୍ନ ନେଇ, ଆଉ 3ଟା ବାଜିବ ମାନେ ପୁଣି ପଳେଇ ଆସିବେ, ଟ୍ରିଟମେଣ୍ଟ ଚାଲିବ।
ଆଚ୍ଛା।
ପଢ଼ା ପଢ଼ି ସେ ଇଏ।
ଆଚ୍ଛା, ଏଇଟା ଅର୍ଡ଼ର ବଢ଼ିଆ ଅଛି ଗାଈଟିର। ଦେଖନ୍ତୁ, ଏଇ ଗାଈଟି ଯେଉଁ କହିଲେ କି ଦିନ ଗୋଟେ ଟାଇମ୍ରେ 3 ଲିଟର ଦେଉଛି, କିନ୍ତୁ ଅର୍ଡ଼ରରେ ବଢ଼ିଆ ମାନେ ବନେଇଛି। ଆଙ୍କରି କତିରୁ ବଢ଼ିଆ ରେଜଲ୍ଟ ନେଇ ହେବ ଆଗାମୀ ଯୁଗରେ। ଭଲ ଭଲ ବିଞ୍ଝାରପୁରୀ ଏବେ ବିପଦ ସଂକୀର୍ଣ୍ଣ ନାହିଁ, କାହିଁକିନା ଏଠି ମୁଁ ଦେଖିକି ଖୁସି ଲାଗୁଛି, ଯାହା ହଉ କେଉଁଠି ନା କେଉଁଠି ବିଞ୍ଝାରପୁରୀ ଗାଈ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି ଏବଂ ଭଲ କ୍ଷୀର କାପାସିଟି ପାଇଁ ତାଙ୍କ ପାଇଁ କାମ ମଧ୍ୟ କରାହେଉଛି। ତ ଠିକ୍ ଅଛି, ଏଇସବୁ ଗାଈ ଏଠି, ଏଇ ଗାଈରେ ଦେଖନ୍ତୁ, ଅର୍ଡ଼ର କ୍ୱାଲିଟି ଦେଖନ୍ତୁ, ଡ୍ରାଏ ପିରିୟଡ଼ରେ ମଧ୍ୟ ବଢ଼ିଆ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ ବିଞ୍ଝାରପୁରୀ ଗାଈ ଉପରେ। ଆଗକୁ ଘୁମୁସୁରୀ, ଖରିଆର, ମୋଟୁ ସମସ୍ତଙ୍କ ଉପରେ କରିବାର ପ୍ରୟାସ କରିବି। ଯେଉଁ ଯେଉଁ କ୍ଷେତ୍ରରେ ମୁଁ ବୁଲିବାକୁ ଯିବି, ସେଇ ସେଇ କ୍ଷେତ୍ରର ସବୁକିଛି ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ର ଭିଡ଼ିଓ।
ଆଉ ସେଡ୍ ଷ୍ଟ୍ରକ୍ଚର ଯଦି କଥା ହେବା ଭାଇ, ବହୁତ ବଢ଼ିଆ ସେଡ୍ ଷ୍ଟ୍ରକ୍ଚର। ଦେଖନ୍ତୁ ଆପଣ, ଗୁହାଳ କରାହେଇଛି, ଫ୍ୟାନ୍ ଆଉ ଏବଂ ଯେଉଁ ଟିଣ ପଡ଼ିକି ପୁରା ପ୍ରୋଜେକ୍ଟ ନିଆ ହେଇକି କରାହେଇଛି ଏବଂ ଗାଈମାନଙ୍କ ପାଇଁ ପ୍ରପର୍ ଭେଣ୍ଟିଲେସନ୍, ଏୟାର ବି ପାସ୍ କରୁଛି। ଗାଈମାନେ ବି ପୁରା ସୁରକ୍ଷିତ ରହିଛନ୍ତି, ଗାଈମାନେ ନିରାପଦରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। କେମିତି ଜାଣିବେ? ଗାଈମାନେ ଯେତେବେଳେ ଆରାମସେ ଶୋଇକି, ଠିଆ ହେଇକି ପାକୁଳି ମାରୁଥିବେ, ସେତେବେଳେ ଜାଣିବେ ଯେ ଗାଈଟି ଆରାମସେ ଖାଇ ପିଇକି ପାକୁଳି ମାରୁଛି, ମାନେ ତ ସେ ଖୁସିରେ ଅଛି ଏବଂ ସୁସ୍ଥ ଅଛି। ତ ମୁଁ କହିବା କଥା, ଏଇ ଗାଈଟି ଦେଖନ୍ତୁ। ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ସୁନା ସଦୃଶ। ଅର୍ଥାତ୍ ଏଇସବୁ ଗାଈଙ୍କୁ ନେଇକି ଆମେ ଯଦି ବ୍ରିଡ଼ିଂ କରିବା ବିଞ୍ଝାରପୁରୀ, ତ ଆମେ ବହୁତ ଆଗେଇ ପାରିବା। ମିଲ୍କରେ କେତେ ହେବ ତ ମୁଁ କହିପାରିବିନି। ତଥାପି ମୁଁ ମିଲ୍କ ଭେନ୍ ଯଦି ଆପଣଙ୍କୁ ଦେଖେଇବି, ଗାଈଟି କାଳେ ମାରଣା ଥିବ, ମୁଁ ଯାଉନି। ତ ଦେଖନ୍ତୁ, ମିଲ୍କ ଭେନ୍ ଦେଖନ୍ତୁ ତାର ଏବଂ ଟିଟ୍ସରେ ଦେଖନ୍ତୁ, ତାର ଯେଉଁ ଛିଟା ଛିଟା ପଡ଼ିଛି, କଳା କଳା ଛିଟା ଛିଟା, ଯେଉଁଟାକି ଗୋଟେ ଓଲ୍ଡ ବ୍ଲଡ଼ ଲାଇନ୍କୁ ଗୋଟେ ଦର୍ଶାଏ। ଏବଂ ତାର ମିଲ୍କ ଭେନ୍ ଦେଖନ୍ତୁ, ତା ପେଟ ସାରା ମିଲ୍କ ଭେନ୍ ଖେଳେଇଛି। ତ ଲାଗୁଛି କି ଗାଈଟି ଭଲ ମାନେ ଦୁଧାରୁ ଗାଈ ହେଇଥିବ। ଏବଂ ହମ୍ପସ କ୍ୱାଲିଟି ଯେମିତି ପାଇଛି, ଆର ଯେଉଁ ନନ୍ଦୀ ଆସିବେ, ଆର ଯେଉଁ ଛୁଆ ଆସିବେ, ତ ବଢ଼ିଆ ହାଇ ହମ୍ପସ ବାଲା ଆସିବେ। ତ ବିଞ୍ଝାରପୁରୀ ଗାଈ ହିଁ ଏଇଭଳିଆ ଥିଲା, ଆମେମାନେ ଆଗରୁ ଦେଖିଛନ୍ତି, ଛୋଟବେଳେ ଦେଖିଛନ୍ତି। ଏବେ ଅବଶ୍ୟ ଏଇ କ୍ରସ୍ ବ୍ରିଡ଼ ଯୋଗୁଁ ହିଁ ଦେଖିବାକୁ ମିଳୁନାହିଁ। ତ ଇଏ ଗୋଟେ ବିଞ୍ଝାରପୁରୀ ଗାଈ ଦେଖନ୍ତୁ। କିନ୍ତୁ ଏଠି ଗୋଟେ ତ୍ରୁଟି ଅଛି, ସିମେନ୍ର ତ୍ରୁଟି କହିପାରିବା କିମ୍ବା କ'ଣ କହିପାରିବା, ଗୋଟେ ଗିର୍ଟେ ହେଇଯାଇଛି ବିଞ୍ଝାରପୁରୀରେ, ଗିର୍ ବାଛୁରୀ ଆସିଯାଇଛି। ତ ଇଏ ସବୁ ଏପଟେ ସବୁ ହେଇଗଲା, ଏପଟରେ ହେଇଗଲା କି ଯେଉଁ ଛଡ଼ା ଯେଉଁମାନେ ସିମେଣ୍ଟ ବନ୍ଧୁ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ବ୍ଲାକ୍ କଲର୍ର ବିଞ୍ଝାରପୁରୀ। କିଛି ଭାଇଙ୍କର ଭ୍ରାନ୍ତି ଧାରଣା ଥାଏ କି କଳା କଲର୍ର ହୁଏତ ବିଞ୍ଝାରପୁରୀ ହେଇନଥାଇପାରେ, ବିଞ୍ଝାରପୁରୀକୁ ସମସ୍ତେ ଧଳା କଲର୍ରେ ହିଁ ଜାଣିଛନ୍ତି। ସେମିତି ନୁହେଁ, ବିଞ୍ଝାରପୁରୀ ଖଇରିଆ କଲର୍ ମଧ୍ୟ ଅଛି, ଧୂସର କଲର୍ ଯେଉଁଟା କହନ୍ତି, ତା ସହିତ କଳା କଲର୍ ମଧ୍ୟ ଟିପିକାଲ ବିଞ୍ଝାରପୁରୀ ଅଛନ୍ତି। ତ ଗାଈମାନେ ଟିକେ ତରୁକୁଛନ୍ତି, ମୋ କଥା ମୋ ଆବାଜ ଟିକେ ପାଇକି ସେମାନେ ଟିକେ ତର୍କୁଛନ୍ତି। ତଥାପି ଚେଷ୍ଟା କରିବା, ଭିଡ଼ିଓଟିକି ତ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ତ ଏସବୁ ଦେଖନ୍ତୁ ବିଞ୍ଝାରପୁରୀ ଗାଈ। ଏଇ ଗାଈଟି ଦେଖନ୍ତୁ, ଗୋଟେ ହେଲ୍ଦି ଗାଈଟିଏ, ବଢ଼ିଆ ଆକ୍ଚୁଆଲି କସରା କଲର୍, ଅର୍ଥାତ୍ ଧୂସର କଲର୍ ଯାହା କହିପାରିବା, ଟିକେ ରେଡ଼ିସ୍ କଲର୍ରେ ହିଁ ଅଛି ବିଞ୍ଝାରପୁରୀ ଗାଈ। ଏସବୁ ସମସ୍ତଙ୍କ ଗାଈଙ୍କର କାନରେ ଟ୍ୟାଗିଂ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ସମସ୍ତଙ୍କର ରେକର୍ଡ଼ ହିଁ ଅଛି। ତ ଟିକେ ମୋତେ ବି ଡର ଲାଗୁଛି ଭିଡ଼ିଓ କରିବା ପାଇଁ, କାଳେ ମାରଣା ହେଇଥିବେ, କ'ଣ ହେଇଥିବେ। ଇଏ ଦେଖନ୍ତୁ, ଏ ଗାଈ ଡ୍ରାଏରେ ଅଛି, କିନ୍ତୁ ଗାଈ ହେଲ୍ଥ ଷ୍ଟ୍ରକ୍ଚର ବଢ଼ିଆ ଅଛି। ତ ଏଇ ଗାଈ ଦେଖନ୍ତୁ, ଏଇ ଦେଖନ୍ତୁ ନାଲି କଲର୍ ଯେଉଁ ଗାଈଟି, ତାର ହାଙ୍କୁରଟା ଦେଖନ୍ତୁ, ହମ୍ପସଟା ଦେଖନ୍ତୁ କେତେ ବଢ଼ିଆ। ମାନେ ଆଗ ଗୋଡ଼ ସିଧାରେ ଗୋଟେ ଷେଣ୍ଢର ଯେତିକି ହାଙ୍କୁର, ସେଇ ଟାଇପ୍ର ହାଙ୍କୁର ପାଇଛି ଏବଂ ଗୋଟେ ପର୍ବତ ଟାଇପ୍ର ହାଙ୍କୁର। କଟ୍ ବାଲା ହାଙ୍କୁ ମୁଁ କହିପାରିବିନି, ମାନେ କଟା ବାଲା ହାଙ୍କୁର ଯେମିତି ଷେଣ୍ଢର ଯେମିତି ଭାଙ୍ଗି ପଡ଼ିଥାଏ ସେମିତି କହିବିନି, କିନ୍ତୁ ଗୋଟେ ଗାଈର ଗୋଟେ ଶୁଦ୍ଧ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ବିଞ୍ଝାରପୁରୀର ଇଏ ଗୋଟେ ଦର୍ଶାଉଛି। ତ ଇଏ ସବୁ ଗାଈ ଯେତେବେଳେ ପ୍ରଥମେ ବିଞ୍ଝାରପୁରୀ ଉପରେ ସରକାର ମନ ଦେଲେ, 4ରୁ 5ଟି ଗାଈ ଯାଜପୁରରୁ ଏରିଆରୁ ହିଁ ଆଣିଥିଲେ। କିଛି ଆମ ଚାଷୀ ଭାଇମାନଙ୍କୁ ଦୀପ ଯଦି କହିବାକୁ ଚାହିଁବେ, ଯଦି କୁହନ୍ତୁ।
ଚାଷୀ ଭାଇମାନଙ୍କୁ ଦୀପଦ କହୁଛି ଏଇକି ଯେ ଗାଈ ବି ରଖିବା ପୂର୍ବରୁ ଆଗେ ଘାସ ଲଗେଇବେ, ଘାସ ଚରା ନେଇକି କୋଡ଼ା
ମାନେ ଘାସଟା ନିହାତି ଆବଶ୍ୟକ।
ଆବଶ୍ୟକ ଦରକାର।
ତାମାନେ ଏଠି ଆମେ ଯେଉଁ ଗାଈମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଦେଖୁଛୁ, ଇଏ କେବଳ ଘାସ ପାଇଁ ହିଁ ଗାଈମାନଙ୍କର ସ୍ୱାସ୍ଥ୍ୟ ଏଇଭଳିଆ ଦେଖିବା।
ଆଗେ ଘାସ ରଖିବେ, ଘାସ ହେଇସାରିଲା ପରେ ତାପରେ ଗାଈ କିଣିବେ, ତାପରେ ସଫିସିଏଣ୍ଟ ହବ। ମାନେ ଆଗେ ଦାନା ଦିଆହବ, ଗାଧେଇବେ, ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ତାପରେ 10-15 ମିନିଟ୍ ପରେ ତାପରେ ଘାସ ପଡ଼ିବ, ଘାସ ପଡ଼ିଲେ କାମ ସରିବେ, ଗୁହାଳ ବାଲା ପଳେଇବେ।
ତାପରେ ତାପରେ ମିଲ୍କିଂ କରାବ, ଆଗେ ଖାଇବାକୁ ଦେବେ, ତାପରେ ମିଲ୍କିଂ କରିବେ।
3ଟା। ବାସ୍, ଆଗେ ଇଏ
ପଳେଇବେ। ତାମାନେ ଆପଣ 2 ଟାଇମ୍ ଦେଖୁଛନ୍ତି?
ଦି ଟାଇମ୍, ବାସ୍।
2 ଟାଇମ୍। ମାନେ ଗାଁ ଗହଳିରେ 24 ଘଣ୍ଟା ଗାଈକି ଖାଇବାକୁ ଦେଉଛନ୍ତି, ମାନେ ଛଣ ପକେଇଦେବେ, ପୁଣି 2 ଘଣ୍ଟା ପରେ ପୁଣି ଘାସ ପକେଇଦେବେ।
ଆପଣ ଯୋଉଟା କହୁଛନ୍ତି ଠିକ କଥା ଯେ, କିନ୍ତୁ ଆକ୍ଚୁଆଲି ଗୋଟା ଜିନିଷ, ଗାଈ କେବେଳେ ଯାହା ଦେବେ ତାହା ଖାଇବେ, ଗାଈଙ୍କର ସଦାବେଳେ
ସବୁବେଳେ ପାଟି ଚାଲୁଥିବ। ନାଇଁ, ମୋ କହିବା କଥା, ଏଠି 2 ଟାଇମ୍ ଖାଇକି ଗାଈଙ୍କର ସ୍ୱାସ୍ଥ୍ୟ ଏମିତି ପୁରା ଭରପୁର ହେଇଛି। କିଛି ଲୋକ ଅଛନ୍ତି ଗାଈକୁ 24 ଘଣ୍ଟା ଦେଇକି ବି ସେମିତି ସ୍ୱାସ୍ଥ୍ୟ କରିପାରୁନାହାନ୍ତି। ତ ଆର ଫରକଟା କ'ଣ?
ଆମର ଏଠି ଟ୍ରିଟମେଣ୍ଟ ଠିକ ଚାଲିଛି। କୋଉ ଗାଈ କୋଉ ଘାସ ଖାଉଛନ୍ତି, କୋଉ ଗାଈ ଖାଇବେ, କେତେ ଇଏ ଖାଇବେ।
କେତେ ପରିମାଣରେ ବି ଖାଇବ। ତାମାନେ କହିବାର ଅର୍ଥ କି ଇଏ ସବୁ ଜିନିଷ ଟ୍ରେନିଂ ନେଇକି ଆପଣ ବୁଝନ୍ତୁ କେତେ ମାତ୍ରାରେ କେତେ ପରିମାଣରେ ଦେବେ। ମ୍ୟାଟର ନୁହେଁ କି 2 ଟାଇମ୍ ଦେଉଛ କି 10 ଟାଇମ୍ ଦେଉଛନ୍ତି, ମ୍ୟାଟର ନୁହେଁ। 2 ଟାଇମ୍ରେ ମଧ୍ୟ ଏଇଭଳିଆ ଆପଣ ହେଲ୍ଦି ବାଛୁରୀ କତିରୁ ଗାଈ ପାଇପାରିବେ ନା କି? ଭାଇ, ତୁମ ନାଁଟା ଟିକେ କହିଦିଅ।
ନାଁ ହେଉଛି ଶିବପ୍ରସାଦ ସ୍ୱାଇଁ।
ଶିବପ୍ରସାଦ ସ୍ୱାଇଁ, ଠିକ୍ ଅଛି। ଘର ଏଇ ପାଖରେ?
ଘର କଦମପଡ଼ା ଆଉ। ଘର କଦମପଡ଼ା।
କଦମପଡ଼ା, ଠିକ୍ ଅଛି। ଯାହା ହଉ।
ମୋ ବାବାଙ୍କ ଅମଳରୁ ମୁଁ ଏଠି ରହିକି ଆସିଛି ଆଉ କାମ କରି ଅଛି। ଆଉ ଗୁରୁ ସେବା ହେଉଛି ଆମ ସେବା, ଆଉ କିଛି ନାହିଁ। ଆମେ କ'ଣ ମଲାବେଳକୁ କିଏ ନେଇଯାଉଛି? କେହି ନେଇପାରିବେନି।
ଏଇ ଦୀପଦ
ଗୋଟାଏ ଜିନିଷ, ଆଙ୍କ ସେବା କରୁଛୁ ନା, ଆମେ ଭାବୁ ଆମ ପ୍ରଭୁଙ୍କ ସେବା କରୁଛୁ। ବାପା
ସେମିତି ସେବା କରୁଛନ୍ତି ଆପଣଙ୍କ, ସେମିତି ଭଗବାନ ଆପଣଙ୍କ ମୁହଁରେ ସେମିତି ହସ ଦେଇଥାନ୍ତୁ।
ମାତା ପିତାଙ୍କ ସେବା
ମାନେ ଏଇଠି ଗୋଟେ ବଢ଼ିଆ କଥା, ଯଦି ଆପଣ ଗାଈ ପାଳନ କରୁଛନ୍ତି, ତାକୁ ଲଗେଇକି ଯଦି ଘାସ ଚାଷ କରୁଛନ୍ତି, ତାର ଗୋବର ମୁତ ପାଣି ସବୁ
ମିକ୍ସ ହେଇଯାଉଛି।
ମିକ୍ସ ହେଇକି ଆପଣଙ୍କୁ ଗୋଟେ ଦେଇଦେଲେ ଆଉ ଖତ ଦେବାକୁ ପଡ଼ିବନି ନା?
ପଡ଼ିବନି, କିନ୍ତୁ ଆଉ ଖାଲି ମୁତ ଯଦି ଗଲା ମରିଯିବ ନା, ପାଣି ମିକ୍ସ ହେଇଯାଉଛି।
ମୂତରେ ଖାଲି ଗଲେ ମରିଯିବ ଗଛ, ସେଥିପାଇଁ ମୂତ ପାଣି ମିଶିଲା ଏବଂ ଗୋବର।
ଗୋବର ସବୁ ଇଏ ହେଇକି ମିକ୍ସ ହେଇଗଲା, ଯାହା ଧୁଆ ଧୁଇ ଯାହା ଗଲା, ସିଏ ମିକ୍ସ ହେଇକି
ମିକ୍ସ ହେଇକି ମାନେ ଘାସ କିଆରିକି ପଳେଇଲା।
ବାସ୍, ବାସ୍।
ଘାସ ବି ବଢ଼ିଲା। ଆଚ୍ଛା, ଘାସ ଆପଣ କାଟିବାର କେତେ ଦିନ ପରେ ପୁରା ହାଇଟ୍ ନେଇଯାଉଛି 7 ଫୁଟ, 8 ଫୁଟ?
ହଁ, ତଥାପି ମାସେ ଆଉ।
ମାସକରେ ଆପଣଙ୍କର 7-8 ଫୁଟ ପଳାଉଛି ନା କି? ଯାହା ହଉ।
ମାସେ।
ତ ଏଇ ମାନେ ଦେଶୀ ଖତରେ ହଁ, ସିଜନ୍ ନେଇକି ଟିକେ, ସିଜନ୍ ନେଇକି ଟିକେ ଆଉ।
ମାସେ, ଦେଢ଼ ମାସ ଆଉ, ଦେଢ଼ ମାସ, ଦେଢ଼ ଆଜ୍ଞା, ଶୀତ ଦିନ ଟିକେ ଡାଉନ୍।
ଡାଉନ୍ ରହିବ, ବର୍ଷା ଦିନେ ଟିକେ ଭଲ ହେଉଥିଲା ଆଉ ନା କି? ହଉ, ତ ବଢ଼ିଆ। ଏଠି କେତେ ପ୍ରକାର ଘାସ ଲାଗିଛି ଜାଣିଛ କି ଭାଇ?
ତିନି ପ୍ରକାର ଲାଗିଛି।
ତିନି ପ୍ରକାର। କ'ଣ କ'ଣ ନାଁ ଜାଣିଛ?
ଗୋଟେ ଅଛି CO4 ଅଛି ଗୋଟେ ଘାସ।
CO4, ହଁ।
CO4 ସବୁଠୁ ଭଲ, ଗାଈ ଖାଇଲେ ଭଲ କ୍ଷୀର ଦେବେ। ଆଉ ଗୋଟେ ଅଛି ଦଶମତ।
ଦଶମତ।
ଦଶମତ। ଆଉ ଗୋଟେ MB 88, ସିଏ ବି।
MB 88।
MB 88, ସିଏ ବି ଗୋଟେ ଭଲ।
ସବୁଠୁ ଭଲ ହାଇଟ୍ କିଏ ନେଉଛି?
ସବୁଠୁ ହାଇଟ୍ ନେବ ଦଶମତଟା ଭଲ।
ଦଶମତଟା। ଆଚ୍ଛା, ଆଉ ବୁଦା ଭଲ କେଉଁଟା ହେଉଛି?
ବୁଦା ହେଉଛି MB 88।
MB
ସବୁଠୁ ଭଲ ବୁଦା। ଆଉ CO4ଟା ବି ଭଲ
ଭଲ ହେଉଛି। ଆଚ୍ଛା, ଯେଉଁଟା ଟିକେ ହାଇଟ୍ ହେଉଥିବ ସେଇଟା ଟିକେ ଗଣ୍ଠି ଭଲ ବସି ହେଉଥିବ ବୋଧେ ଆଉ ନା କ'ଣ?
ହଁ, ଅଧିକା ଡେଙ୍ଗା, ଅଧିକା ଗଣ୍ଠି ବାହାରେ।
ଏ ଯେଉଁ ଆମର ଯେଉଁ ରେଡ୍ ନେପିୟର, ନାଲି ଘାସ ଅଛି କି?
ରେଡ୍ ନେପିୟର ଥିଲା, ଉପଡ଼ା ଏଇଟା ଲାଗେ, ଏଇଟା ଲାଗେ, ଏଇଟା।
ଲାଗିଛି?
ହେଲା।
କୋଉଟା କହିଲା?
ଏଇଟା।
ଏଇଗୁଡ଼ା?
ଏଇଟା, ସେଇଟା, ଏଇ ଦୁଇଟା ବା ରେଡ୍।
ଆଚ୍ଛା।
ରେଡ୍ ଲାଗିଛି, ନାଲିଆ ନାଲିଆ ମୂଳ।
ଆଚ୍ଛା, ନାଲିଆ ମୂଳ ନା? ହଁ, ତିନି ପ୍ରକାର ଘାସ ଲାଗୁଛି ଯାହା ଭାଇ କହିଲେ। ମୁଁ ଅଫିସିଆଲଙ୍କ ସହିତ କଥା ହେଇନି, ନହେଲେ ପ୍ରପର୍ ତଥ୍ୟ ମିଳିପାରିଥାନ୍ତା। ଇଏ ସବୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ଆକ୍ଚୁଆଲି ଗୋବର, ଆ ଦେହରେ ଗୋମୂତ୍ର ରହିଲା, ତା ଗାଈମାନଙ୍କର ଦେହ ଧୁଆ ପାଣି, ଏ ସବୁ ଜିନିଷ ସବୁ ଯାଉଛି ଘାସ କିଆରିକି ହିଁ ଯାଉଛି। ତ ଘାସରେ ସେମିତି ସ୍ପେଶାଲି ଏମାନେ ପାଣି ଦେବାକୁ ଆବଶ୍ୟକ ପଡ଼ୁନି। ତ ଘାସ କହିବା କଥା ମାସେ ଦେଢ଼ ମାସରେ ହେଇଯାଉଛି, ତ ଆରାମସେ ହେଇଯାଉଥିବ, କାହିଁକିନା ଏତେ ଭଲ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ଯେଉଁ ନାଳ ପାଣି ଗୁଡ଼ା ଯେଉଁ ଘାସ କିଆରିକି ଯାଉଛି, ଏ ସବୁଆଡ଼େ ପୁରା ଖେଳେଇଯିବ। ତ ଶୀତ ଦିନରେ ମଧ୍ୟ ସବୁଜ ଖାଦ୍ୟର ଅଭାବ ଏଠି ରହେ ନାହିଁ, ସେଇଥିପାଇଁ ଗାଈମାନଙ୍କର ସ୍ୱାସ୍ଥ୍ୟରେ ଏଠି ଭାଙ୍ଗେ ନାହିଁ। ମାନେ ଘାସ ପାଇଁ ଦେଖନ୍ତୁ ସଫିସିଏଣ୍ଟ ଜାଗା ଆପଣ କରିବେ, ତା ସହିତ ଯେମିତି ଫାର୍ମର ବନା ହେଇଛି ସେଡ୍ ଷ୍ଟ୍ରକ୍ଚର୍ ସେମିତି କରିବେ। ତାପରେ ଆପଣ 5ରୁ 10ଟି ଗାଈ ଆପଣ ରଖିବେ ଯଦି ଆରାମସେ ଦୁଇ ପଇସା ବି କମେଇ ପାରିବେ, ଆପଣ ତା ସହିତ ସମୟ ବିତେଇବେ, ବହୁତ ଖୁସି ଲାଗିବ। ଏସବୁ ଘାସ ଏଇ ସବୁ ଲାଗିଛି, ଦୂର ଦୂର ପର୍ଯ୍ୟନ୍ତ ଘାସ ଲାଗିଛି ତାଙ୍କର ସବୁ। ଏଠି ସବୁ ଆକ୍ଚୁଆଲି ପାଣି ଯାଉଛି, ଏଠି ଦେଖିପାରୁଥିବେ ପାଣି ଯାଉଛି। ତ ସ୍ପେଶାଲ ତାଙ୍କୁ କିଛି ସେମିତି ଖତ ହେଇଗଲା, ୟୁରିଆ ହେଇଗଲା, ସେମିତି କିଛି ଦେବାକୁ ପଡ଼ୁନାହିଁ, କାହିଁକିନା ଏତେ ସାରା ଗାଈଙ୍କର ଗୋବର ଗୋମୂତ୍ରରେ ସଫିସିଏଣ୍ଟ ଗାଈ ମାନେ ଯେଉଁ ଘାସ ପାଇଁ ପୋଷଣ ମିଳିପାରୁଛି।